ସ୍ମାର୍ଟ ମିଟରରେ ଆସୁଛି ଅଧିକ ବିଲ୍। ବିଦ୍ୟୁତ୍ ଉପଭୋକ୍ତାଙ୍କୁ ଟାଟା ପାୱାର ସ୍ମାର୍ଟ ମିଟର ଲଗାଇବାକୁ ବାଧ୍ୟ କରୁଛି। ଏଭଳି ଅଭିଯୋଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତି ବିଭାଗ ଦାୟିତ୍ୱରେ ଥିବା ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଟେକ୍ନୋଲୋଜି ସହିତ ଯୋଡ଼ି ହେବାକୁ ହେଲେ ସ୍ମାର୍ଟ ମିଟର ଲଗାଇବାକୁ ହିଁ ପଡ଼ିବ ବୋଲି ମନ୍ତ୍ରୀ କହିଛନ୍ତି। ଏହା ଭାରତ ସରକାରଙ୍କ ଗାଇଡଲାଇନରେ ଅଛି। ସ୍ମାର୍ଟ ମିଟରକୁ ନେଇ ଯାହାର ଅଭିଯୋଗ ଅଛି, ଲିଖିତ ଭାବରେ ଜଣାନ୍ତୁ। ସାଧାରଣ ମିଟର ନେଇ ସେମାନଙ୍କୁ ଟେଷ୍ଟ କରିକି ଦେଖାଇ ଦିଆଯିବ। ଏବେ ଯାଏଁ ଲୋକଙ୍କର ସୁଇଚ୍ ବନ୍ଦ କରିବାର ଅଭ୍ୟାସ ନାହିଁ। ଲୋକ ମୋବାଇଲ ଚାର୍ଜରେ ଯଦି ଲଗାଇଥିବେ, ମୋବାଇଲ କାଢ଼ି ନେବା ପରେ କିନ୍ତୁ ସୁଇଚ୍ ବନ୍ଦ କରୁନାହାନ୍ତି। ଏମିତି ହେଲେ କରେଣ୍ଟ ତ ପାସ୍ କରିବ। ସମସ୍ତଙ୍କର ଘରେ ଆଜି ଫ୍ରିଜ୍, ଫ୍ୟାନ୍ ଅଛି। ତେଣୁ ସୁଇଚ୍ ସବୁବେଳେ ଅନ୍ ରହିଲେ କରେଣ୍ଟ ପାସ୍ କରୁଛି। ତେଣୁ ଲୋକମାନେ ବ୍ୟବହାର ନଥିଲେ ସୁଇଚ୍ ବନ୍ଦ କରିବାର ଅଭ୍ୟାସ କରନ୍ତୁ ବୋଲି ମନ୍ତ୍ରୀ କହିଛନ୍ତି।
ଲୋକଙ୍କ ଏବେ ପର୍ଯ୍ୟନ୍ତ ଅଭ୍ୟାସ ନାହିଁ କି ସୁଇଚ୍କୁ ବନ୍ଦ କରିବାର। ମୋବାଇଲ ଚାର୍ଜରଟା ଯଦି ଲଗେଇଥିବେ, ମୋବାଇଲଟା କାଢ଼ି ନେବେ, ଚାର୍ଜରର ସୁଇଚ୍ଟା ଅନ୍ ରହିବ ତ କରେଣ୍ଟ ତ ପାସ୍ କରିବ ନା। କେଉଁ ଘରେ ଆଜି ଫ୍ରିଜ୍ ନାହିଁ? କେଉଁ ଘରେ ଆପଣଙ୍କର ପଙ୍ଖା ନାହିଁ? ଯେଉଁମାନଙ୍କର ଯେଉଁ ସୁଇଚ୍ଟା ଅନ୍ ରହିବ, ସେ ଯେଉଁ ସୁଇଚ୍ଟା ବି ଅନ୍ ରହିବ, ସେଥିରେ କରେଣ୍ଟ ତ ପାସ୍ କରୁଛି। ଯଦି ଏ ଟେକ୍ନୋଲୋଜି ସହ ଆପଣଙ୍କୁ ଯୋଡ଼ିବାର ଅଛି ତ ସ୍ମାର୍ଟ ମିଟର ଲଗାଇବାକୁ ପଡ଼ିବ। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ ଅନୁସାର ଅଛି। କୌଣସି ଇସ୍ୟୁଟାକୁ ସେମାନେ ସୁଓମୋଟୋ କରିପାରିବେ ନାହିଁ।